ଡିସେମ୍ବର ୩୧ ପର୍ଯ୍ୟନ୍ତ ଇ କେୱାଇସି ପ୍ରକ୍ରିୟା ଓ କ୍ଷେତ୍ର ତର୍ଜମା ସମୟରେ ୬,୮୩,୯୯୫ ମୃତ ବ୍ୟକ୍ତି ଚିହ୍ନଟ। ୩୩,୧୨୮ ଅଯୋଗ୍ୟ ରାସନ କାର୍ଡ ବାତିଲ। ଖୋର୍ଦ୍ଧା ଜିଲ୍ଲାରେ ଧରାପଡ଼ିଛି ସର୍ବାଧିକ ୪,୭୪୭ଟି ଜାଲ ରାସନ କାର୍ଡ। ସାର କଳାବଜାରୀ ଓ ବେଆଇନ ବିକ୍ରି ବିରୋଧରେ କଡ଼ା ଆକ୍ସନ। ରାଜ୍ୟ ଓ ଜିଲ୍ଲା ସ୍ତରରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରାଜ୍ୟର ୭୦୦୧ଟି ସାର ବିକ୍ରୟ କେନ୍ଦ୍ରରେ ଚଢ଼ାଉ। ୨୦୧୧ ଜଣ ନିୟମ ଉଲ୍ଲଂଘନକାରୀ ବିକ୍ରେତାଙ୍କୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ରଖିଲେ ଲିଖିତ ଉତ୍ତର। ବିଧାନସଭାରେ ଉଠିଲା ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ଶୂନ୍ୟକାଳରେ ପ୍ରଶ୍ନ ଉଠାଇଲେ ବିଧାୟକ ପଦ୍ମଲୋଚନ ପଣ୍ଡା। କହିଲେ, ତତ୍କାଳୀନ ଜଙ୍ଗଲ ମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ କିଛି ହେଲାନି ଆକ୍ସନ। ପୂର୍ବ ସରକାର କରିପାରିଲେ ନାହିଁ ସଠିକ୍ ତଦନ୍ତ। ଘଟଣାର ପୁନଃ ତଦନ୍ତ ପାଇଁ ଦାବି। ଜଗତସିଂହପୁର କୃଷ୍ଣାନନ୍ଦପୁର ପୋଲିସକୁ ବଡ଼ ସଫଳତା। ୧ କୁଇଣ୍ଟାଲରୁ ଅଧିକ ଗୋମାଂସ ଜବତ, ଜଣେ ଅଟକ, ୩ ଅଭିଯୁକ୍ତ ଫେରାର। ୭ ଗୋମାତାଙ୍କୁ ଉଦ୍ଧାର କରି ନିକଟସ୍ଥ ଗୋଶାଳାକୁ ପଠାଇଲା ପୋଲିସ। ଗୋମାଂସ ଯାଞ୍ଚ କରି ଖୁବ୍ ଶୀଘ୍ର ପୋଲିସକୁ ରିପୋର୍ଟ ଦେବେ ତିର୍ତ୍ତୋଲ ପ୍ରାଣୀ ଚିକିତ୍ସା ଅଧିକାରୀ। ମତ୍ସ୍ୟଜୀବୀଙ୍କ ଟ୍ରଲରରେ ଲାଗିଲା ବିଶାଳ ସାର୍କ। ଦୀଘା ମୁହାଣରେ ମାଛକୁ ଦେଖିବା ପାଇଁ ବ୍ୟବସାୟୀ ଓ ମତ୍ସ୍ୟଜୀବୀଙ୍କ ପ୍ରବଳ ଭିଡ଼। ମାଛଟିର ଓଜନ ପ୍ରାୟ ୨୧୦ କିଲୋଗ୍ରାମ ହୋଇଥିବା ସୂଚନା। ସାର୍କକୁ ବିକ୍ରି ପାଇଁ ନିଆଗଲା ନିଲାମ କେନ୍ଦ୍ର। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଓସିଏ ଅନୁବନ୍ଧିତ ସଂସ୍ଥା ଓ ଜିଲ୍ଲା କ୍ରୀଡ଼ା ସଂଘମାନଙ୍କୁ ଟିକେଟ୍ ବିକ୍ରି। ଓସିଏ କାର୍ଯ୍ୟାଳୟରେ ଆଜି ଏବଂ କାଲି ୨ ଦିନ ୧୧,୦୦୦ ଟିକେଟ୍ ହେବ ବିକ୍ରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।